କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ କମ୍। ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି। ଆଉ କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣାନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ। ଆଉ ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦେବା କଥା, ସେଥିରେ କ'ଣ ଅଛି? ସରକାରୀ ଦଳ, ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖିବେ, କହିବେ, ଆମେ ସୁଧାରିବୁ। ଏଇଟା ତ ଚାଲିବ, ଆଉ କ'ଣ ଅଛି? ଆଜି ତ ପ୍ରଥମ ଦିନରେ ୱାକଆଉଟ୍ କଲେ। ପ୍ରଥମ ଦିନରେ ସେମାନେ କ'ଣ ପାଇଁ ୱାକଆଉଟ୍ କଲେ ମୁଁ ଜାଣିନାହିଁ, ମୁଁ ଶୁଭୁନଥିଲା କିଛି, କିନ୍ତୁ ତ ୱାକଆଉଟ୍ କଲେ ନା। ଆମେ କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆଗ ଥର ବି ବହୁତ କଥା ଆପଣମାନେ କହୁଥିଲେ। ଆମେ ଯେତେବେଳେ ଅପୋଜିସନରେ ଥିଲୁ, ଦୁଇ ପାର୍ଟି ଗୋଟେ କହୁଥିଲେ। ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପରେ ଗୋଟେ କହୁଛୁ। ଯଦି ଗୋଟେ ହେଲେ ବୋଲେ ଆମର ଯୋଗ୍ୟତା ସେଟା। କିଏ ଜାଣେ ଆଜ୍ଞା କ'ଣ କିଏ କାହା ପ୍ରତି ଢଳୁଛି, କ'ଣ କରୁଛି। କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ କମ୍। ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି। ଆଉ ଦ୍ୱିତୀୟ ପାର୍ଟି ଅଫିସ୍ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ୍ କରିପାରିବନି। ମୁଁ ମୋର ଅଫିସ୍, ମୋଟା ଡିଷ୍ଟ୍ରିକ୍ଟ ଅଫିସ୍ ଜଣେ ତାର କରିବ, MP ତାଙ୍କର ଅଫିସ୍ କରିଛନ୍ତି, ତିନିଟା ଅଫିସ୍, ଦୁଇଟା ଅଫିସ୍ କେମିତି କହିଲ? ତିନିଟା ଅଫିସ୍।